ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କ ସହିତ ଅଛନ୍ତି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ତ ଆପଣମାନେ ଥମ୍ବନେଲ୍ ଦେଖିକି ଯେମିତିକି ଜାଣିସାରିବେଣି, ଆଜି ଆମେ ଯାଉଛେ ଗୋଟେ ଗାଡ଼ି କିଣିବା ପାଇଁ। ତ ଆଜି ଆମ ଫ୍ୟାମିଲିରେ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆସୁଛି। ତ ମୁଁ ସେଇ ଗାଡ଼ିଟା କେଉଁ ଗାଡ଼ି କିଣୁଛି ଆଉ କ'ଣ ପାଇଁ କିଣୁଛି, ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟାକୁ ଦେଖିବେ ତ ଆପଣମାନେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିବି ଯେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଗାଡ଼ି କିଣୁଛି ଆଉ କ'ଣ ପାଇଁ କିଣୁଛି।
No, no, no.
ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମାନେ ଯେମିତିକି ଚ୍ୟାନେଲରେ ଏବେ 4ରୁ 5 ଦିନ ହେଲା ଭିଡ଼ିଓ ଜମାରୁ ହେଲେ ପଡ଼ିନି। ତ ମାନେ କ'ଣ ହେଇଛି କହିଲେ, ଲାଇଫ୍ରେ ଟିକେ ଅଲଗା ପ୍ରକାର ଟେନସନ୍ ଚାଲିଛି। ତା ସହିତ ୟୁଟ୍ୟୁବରେ ବି କିଛି ପ୍ରୋବ୍ଲେମ୍ ଆସିଥିଲା। ତ ଆପଣମାନଙ୍କୁ ଏଇ ସାଇଟ୍ରେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ କେଉଁ ପ୍ରୋବ୍ଲେମ୍ ଆସିଥିଲା। ତ ମାନେ ଏତେ କଷ୍ଟ କଲି, ଲାଷ୍ଟକୁ ଯଦି ଏମିତିଆ ଫଳ ମିଳିବ ତ କେମିତି ହେବ? ତ ଲାଇଫ୍ରେ ଅଲଗା ପ୍ରକାର ବହୁତ କିଛି ଟେନସନ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ବି ଭିଡ଼ିଓ ବନେଇବାର କିଛି ପ୍ଲାନିଂ ନଥିଲା। ମୁଁ ଡାଇରେକ୍ଟ ଘରୁ ବାହାରି ଦେଖିବା ତ ମୁଁ ଏବେ ଘରେ ନାହିଁ। ତ ମାନେ ମୁଁ ଡାଇରେକ୍ଟ ଘରୁ ବାହାରିକି ପଳେଇ ଆସିଥିଲି ଗାଡ଼ି କିଣିବା ପାଇଁ। ତ ବାଟରେ ଗଲାବେଳେ ଭାବିଲି ନାଇଁ, 4-5 ଦିନ ହେଲା ଭିଡ଼ିଓ ଦେଇନି, ତ ସେଥିପାଇଁ କ୍ଷମା କରିଦେ, କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା ଏବେ ମାନେ। ହଁ, ଏଇଟା ବାସୁଦେବ ମାର୍ଟ, ବାସୁଦେବ। ନାଇଁ ବେ, ଏଇଟା ନୁହଁ, ଏଇଟା ତ ଏକ୍ସଟ୍ରାକ୍ଟଟା। ମୋର ଦରକାର ପୁରା ବ୍ଲାକ୍, ଅଲ୍ ବ୍ଲାକ୍। ହଁ, ତ ଏଇଟା ବି ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚିଗଲୁ ବାସୁଦେବ ମୋଟର୍ସ। ଏଇଟା ଅଛି ଆମର, ଏଇଟା କେଉଁ ଜାଗାଟି? ମୋତଣ୍ଡା ନାଇଁ ବେ, ସୁନ୍ଦରପଦା, ସୁନ୍ଦରପଦା। ତ ଏବେ ଆପଣମାନେ ଯେମିତି ଦେଖିଲେ କି ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି। ଏଇଟା ହେଉଛି ଆମର ହିରୋ ବାସୁଦେବ ମୋଟର୍ସ। ଏଇଟା ଅଛି ଆମର ସୁନ୍ଦରପଦାରେ, ଭୁବନେଶ୍ୱରର ସୁନ୍ଦରପଦାରେ। ମାନେ ମୁଁ ଟୋଟାଲ ମାନେ ଆମର ଭୁବନେଶ୍ୱରରେ ଆହୁରି ଦୁଇଟା ହିରୋ ସୋରୁମ୍ ଅଛି, ତା ସହିତ ଆମର ନୟାଗଡ଼ ହିରୋ ସୋରୁମ୍। ତ ଟୋଟାଲ ସବୁ ଜାଗାରେ ଖୋଲିଲି, ଅଲ୍ ବ୍ଲାକ୍ର ସ୍ପ୍ଲେଣ୍ଡରଟା ମିଳିଲାନି। ତ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ସ୍ପ୍ଲେଣ୍ଡରଟା ମୁଁ ନେଉଛି। ଆଉ ଯେଉଁ ସ୍ପ୍ଲେଣ୍ଡର ସବୁ ମାନେ ସେଟା ସବୁ କ'ଣ କହିଲେ ଅଲଗା କଲର୍, ତ ମୋତେ କାହିଁ ସେତେ ଖାସ୍ ଲାଗିଲାନି। ତ ଏଇଟା ମୁଁ କାଲି ଯାଉଥିଲି ଏଇ ରାସ୍ତାରେ, ତ ଏଇଟା ଦେଖାଗଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବୁକିଂ କଲି। ମୁଁ ଏବେ ଆଜି ଆସିଛି କିଣିବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଗାଡ଼ିର ଡେଲିଭରି ନେବା। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ଗାଡ଼ିକୁ ଧରିକି ପଳେଇ ଆସିଛି ଟିକେ ବାହାରକୁ। ମାନେ ମୁଁ ଏବେ ଡେଲିଭରି ନେଇନି, କିନ୍ତୁ ଗାଡ଼ି ପଳେଇ ଆସିଲା, ତ ସେଥିପାଇଁ ମୁଁ ଟେଷ୍ଟ ଡ୍ରାଇଭ୍ ନେବା। ମାନେ ଭିତରେ ଆମେ ବହୁତ ଟାଇମ୍, ମାନେ ଘଣ୍ଟେ ୱେଟ୍ କଲୁ। ତ ଘଣ୍ଟେ ପରେ ଯାଇ ଗାଡ଼ି ଆସିଲା। ଏବେ ଗାଡ଼ିରେ କିଛି ବି ମାନେ ସେଟଅପ୍, ମାନେ କିଛି ବି ତାର ଜିନିଷ ଲାଗିନି, ଆକ୍ସେସରି ଯାହା ବି ଲାଗିବାର ଥିଲା ସବୁ କିଛି ବି ଲାଗିନି। ଏଇ ପଛରେ ମୋର ଜଷ୍ଟ ଟିକେ ପଛପଟେ ଦେଖିବେ, ସେଇ କୋଉଠି ଏଇ ପଛପଟେ ଏଇଠି ଆମର ଅଛି ଗାଡ଼ି ସୋରୁମ୍ଟା। ତ ମୁଁ ଏବେ ସେ ପଛପଟୁ ଗାଡ଼ିଟା ଧରିକି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ିଟା କେମିତି ଆଉ କେଉଁ ଗାଡ଼ି କିଣିଛି, ଗାଡ଼ିଟା କ'ଣ ପାଇଁ କିଣିଛି, ଆପଣମାନଙ୍କୁ ସବୁ କହୁଛି। ଆଉ ତ ଏଇଟା ଏବେ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଗାଡ଼ି ଦେଖିପାରୁଥିବେ। ମାନେ ଗାଡ଼ିର ନମ୍ବର ପ୍ଲେଟ୍ ବି ଏବେ ଯାଏଁ ଲାଗିନି। ମୁଁ ମାନେ ଆର ଗୋଟେ ମାନେ ହାଇ ସିକ୍ୟୁରିଟି ତ ନୁହଁ, ମାନେ ଗୋଟେ ନର୍ମାଲ ନମ୍ବର ପ୍ଲେଟ୍ ଫାଷ୍ଟ କରିବି, ତାପରେ ଗାଡ଼ିଟାକୁ ନେଇକି ଯିବି ଏବେ। ଆଉ ତ ଗାଡ଼ିରେ ଦେଖିପାରୁଥିବେ କିଛି ବି ଲାଗିନି। ତ ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ ଏଇ ଗାଡ଼ିଟା କିଣିଲା। ତ ଏଇ ଗାଡ଼ିଟା କିଣିବାର ଫାଷ୍ଟ ହେଉଛି ମୁଁ ମାନେ ଆଜିକା ଡେଟ୍ରେ ଦେଖିପାରୁଥିବେ ପେଟ୍ରୋଲର ରେଟ୍ କେତେ ହେଲାଣି। ମାନେ ଗାଡ଼ି ଚଲାଇବା ପାଇଁ ଇଚ୍ଛା ହେଉନି ପେଟ୍ରୋଲ ରେଟ୍ ଦେଖିଲେ। ମାନେ ମୁଁ ଯେତେବେଳେ ଗାଡ଼ି ଚଲାଇବା ଶିଖିଥିଲି, ସେତେବେଳେ ପେଟ୍ରୋଲର ରେଟ୍ଟା ଥିଲା ସେ 60। ତ ଆଜିକା ଡେଟ୍ରେ ଆସିକି ପହଞ୍ଚିଲାଣି 102, 103, ମାନେ 40 ଟଙ୍କା। ଯେ କେତେ 4-5 ବର୍ଷରେ 100 ଟଙ୍କା ହେଲାଣି, ଆଉ 5 ବର୍ଷ ଟିକେ 200 ଟଙ୍କା ହେଇଯିବ। ତ ସେଥିପାଇଁ ଏଇ ଗାଡ଼ିଟାର ମାଇଲେଜ୍, ମାନେ ମୋର ଯେଉଁ ସ୍କୁଟିଟା ଥିଲା, ତ ସେଇ ସ୍କୁଟିର ମାଇଲେଜ୍ ଦେଖାଉଥିଲା ମାତ୍ର 40। ତ ଏଇ ବାଇକ୍ଟାର ମାଇଲେଜ୍ 65ରୁ 70। ତ ମାନେ ସେଇ ସ୍କୁଟି ଅପେକ୍ଷା ଆର ମାଇଲେଜଟା ଆସିବ ଯାହା ହେଲେ ବି 30ରୁ 25, 30 ମାଇଲେଜ୍ ଅଧିକ ଆସିବ। ତ ସେଥିପାଇଁ ମୁଁ ଏଇ ଗାଡ଼ିଟା କିଣିଲି। ଏଇ ଗାଡ଼ିଟାରେ ମାନେ ଆପଣମାନେ ତେଲ ପକାଇ ଦେଇକି ଯୁଆଡ଼େ ବୁଲିବାର ଅଛି ବୁଲନ୍ତୁ, କିନ୍ତୁ ସେଇ ଗାଡ଼ିଟାରେ 40 ମାଇଲେଜ୍ ବହୁତ ବାଟ ଯାଇ ହେଉନଥିଲା। ତ ମୁଁ ବ୍ଲଗିଂ କରୁଛି ଯେହେତୁ ସବୁଆଡ଼େ ବୁଲିବା ପାଇଁ ପଡ଼ିବ, ତ ସେଥିପାଇଁ ଏଇ ଗାଡ଼ିଟା କିଣିଲି। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ସକାଳେ ମୁଁ ଆସିଥିଲି, ଏବେ ଟୋଟାଲ ରାତି ହେଇଗଲାଣି। ଏଇଟା ଦେଖିପାରୁଥିବେ ଆମ ହିରୋ ସୋରୁମ୍।
ତ ଏଇଟା ଦେଖିପାରୁଥିବେ, ମୁଁ ଫାଇନାଲି ମୋ ଗାଡ଼ି ପଳେଇ ଆସିଛି, ହିରୋ। ଆଉ ଏଇଟା ଦେଖିପାରୁଥିବେ ଗାଡ଼ି, ଦେଖନ୍ତୁ ମାତ୍ର ଚାଲିଛି 7 କିଲୋମିଟର। ମାନେ ଏଇ ଯେଉଁ ସୋରୁମଟା, ଏଇ ସୋରୁମଟା ଅଛି ଆମର ସୁନ୍ଦରପଦାରେ। ସୁନ୍ଦରପଦା ଠାରୁ ବରମୁଣ୍ଡା, ବରମୁଣ୍ଡା ଅଛି ଏଇ ସୋରୁମର ଗୋଡାଉନଟା। ତ ଗୋଡାଉନରେ ଗାଡ଼ି ଥିଲା, ତ ସେଇଠି ନା ଯେଉଁ ଆସିଲା ଗାଡ଼ିଟା ଏଇ ଯାକେ, ଏଇଟା ମାନେ ଗୋଡାଉନ ଠାରୁ ଏଇ ଜାଗାକୁ ଆସିବା ପାଇଁ 7 କିଲୋମିଟର। ତ ସେଇଟା ହେଉଛି 7 କିଲୋମିଟର। ତ ଏଇଠିକୁ ନା ଏବେ ଆମେ ଷ୍ଟାର୍ଟିଂ କରିବା। ତ ଚାଲନ୍ତୁ ଯିବା। ତ ଏବେ ତ ଆପଣମାନେ ଯେମିତି ଦେଖିଲେ କି ଆଜି ଆମେ ଯାଇଥିଲି ଗୋଟେ ଗାଡ଼ି କିଣିବା ପାଇଁ। ତ ମୁଁ ଏବେ ଫାଇନାଲି ଗାଡ଼ି କିଣିକି ଘରକୁ ପଳେଇ ଆସିଛି। ମାନେ ସକାଳେ ଯାଇଥିଲି, ଏବେ ରାତି ହେଇଗଲାଣି। ତ ଆଉ ତ ଆପଣମାନେ ଯେମିତି ଜାଣିଛନ୍ତି କି ମାନେ ମୁଁ ଡେଲି ଭିଡ଼ିଓ ଦେଉଥିଲି, ମାନେ ଗୋଟେ ମାସ 7 ଦିନ, ମାନେ କଣ୍ଟିନ୍ୟୁ ଗୋଟେ ମାସ 7ରୁ 8 ଦିନ ଭିଡ଼ିଓ ଦେଲି। ତାପରେ ଏବେ ମାନେ ଟିକେ ପ୍ରୋବ୍ଲେମ୍, ଆଉ ତାପରେ ୟୁଟ୍ୟୁବ୍ର ମେନ୍ ହେଉଛି ୟୁଟ୍ୟୁବ୍ର ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମାଇଣ୍ଡଟା ଏପଟ ସେପଟ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି ଆପଣମାନଙ୍କୁ। ମାନେ 5ରୁ 7 ଦିନ, 5, 4, 5 ଦିନ ଏବେ ଭିଡ଼ିଓଟା ବନ୍ଦ ହେଇଗଲା। ତ ଏଇ ଭିଡ଼ିଓଟା ଯଦି ଆପଣମାନେ ଦେଖିବେ, ଜାଣିବେ ଯେ ମୋ ୟୁଟ୍ୟୁବ୍ର ପ୍ରୋବ୍ଲେମଟା କ୍ଲିୟର ହେଇଯାଇଛି। ତ ଆଜିଠୁ ମୁଁ ଟ୍ରାଏ କରିବି, ଟ୍ରାଏ କରିବି ନୁହେଁ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଜିଠୁ କିନା କଣ୍ଟିନ୍ୟୁ 3 ମନ୍ଥ ଡେଲି ଭିଡ଼ିଓ ଆସିବ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ମାନେ ଇଏ ୟୁଟ୍ୟୁବ୍ ମନିରୁ କିଣିଛି, କିନ୍ତୁ ସେମିତି କିଛି ନୁହଁ। ମାନେ ୟୁଟ୍ୟୁବ୍ର ମୋ ପାଖକୁ ଏବେ କିଛି ବି ପେମେଣ୍ଟ ଆସିନି। ତ ସେଇଟା ମୁଁ ଖାଲି ସେମିତି ଥମ୍ବନେଲ୍ ଲଗେଇ ଦେଇଥିଲି, ମାନେ ଆପଣମାନେ ଭିଡ଼ିଓଟା ଦେଖିବେ ବୋଲି। ତ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଜାଗାରେ।